ପବିତ୍ର ମକର ସଂକ୍ରାନ୍ତି କେନ୍ଦୁଝର ଜିଲ୍ଲାର ଗଣପର୍ବ। ଜିଲ୍ଲା ତମାମ ଲୋକେ ଏହାକୁ ମନାଇଥାନ୍ତି। ଆଜି ଜିଲ୍ଲାରେ ଅସଲି ନୂଆବର୍ଷ ପରି ଅନୁଭବ କରିଥାଏ। ତେବେ ଏହି ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଗରୁ ମଧ୍ୟ ବୈତରଣୀ ନଦୀରେ ବୁଡ଼ ଦେଇ ମକର ପର୍ବ ପାଳନ କରିଆସୁଥିଲେ। ତେଣୁ ଆଜି ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଏକ ସ୍ୱତନ୍ତ୍ର ବିମାନରେ ସ୍ଥାନୀୟ ରାଇସୁଆ ଏୟାର ଷ୍ଟ୍ରିପ୍ ପଡ଼ିଆରେ ଓହ୍ଲାଇ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଠାରୁ ସିଧା ସେ ମଇଦାନ କେଲ ଦେଇ ପାଟନା ବୈତରଣୀ ନଦୀ କୂଳେ ପହଞ୍ଚିଥିଲେ। ପୂର୍ବରୁ ପ୍ରଶାସନ ପକ୍ଷରୁ ସବୁ ତତ୍ପରତା ସହ ପ୍ରସ୍ତୁତ କରାଯାଇଥିଲା। ପରମେଶ୍ୱର ମନ୍ଦିର ସନ୍ନିକଟ ପବିତ୍ର ବୈତରଣୀ ନଦୀର ଅନୁସୂୟା ଘାଟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓହ୍ଲାଇ ଥଣ୍ଡା ପାଣିରେ 7 ଥର ବୁଡ଼ ପକାଇ ସାରି ସୂର୍ଯ୍ୟଙ୍କୁ ପୂଜା ଅର୍ଘ୍ୟ ଅର୍ପଣ କରିଥିଲେ। ବୁଡ଼ ଦେବାବେଳେ ପାଣି ବୁଡ଼ାଳି ଆବଶ୍ୟକ ସରଞ୍ଜାମ ଧରି ସୁରକ୍ଷା ଲାଗି ଉପସ୍ଥିତ ଥିଲେ। ସେଠାରୁ ବାହାରି ସେ ପରମେଶ୍ୱର ମନ୍ଦିରକୁ ଯାଇ ମହାଦେବ ଦର୍ଶନ କରିଥିଲେ। ଏହାପରେ ନିକଟ ଆନନ୍ଦେଶ୍ୱର ମନ୍ଦିର ଯାଇ ଜଳାଭିଷେକ କରିଥିଲେ। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ ଲାଗି ସେ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଜିଲ୍ଲାର ପ୍ରଭୂତ ଉନ୍ନତି ଲାଗି ସୂର୍ଯ୍ୟ ମହାଦେବଙ୍କ ପାଖେ ପ୍ରାର୍ଥନା କରିଥିଲେ। ବୈତରଣୀ ପୋଲ ଉପରେ ଠିଆ ହୋଇଥିବା ଶହ ଶହ ଲୋକଙ୍କୁ ସେ ହାତ ହଲେଇ ଅଭିବାଦନ ଜଣାଇଥିଲେ। ଏହି ବୁଡ଼ କାର୍ଯ୍ୟକ୍ରମ ବେଳେ ପାଟନା ବିଧାୟକ ଶ୍ରୀ ଅକ୍ଷୟ ଚନ୍ଦ୍ର ନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖେ ଥିଲେ। ବିଭିନ୍ନ ବର୍ଗର ଲୋକଙ୍କ ସହ ଏ ଅବସରରେ ମିଶିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବୈତରଣୀରେ ମକର ବୁଡ଼ ଦେଖିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ାଇ ଦେଇଥିଲା। ପୋଲିସ ଓ ପ୍ରଶାସନ ପକ୍ଷରୁ ଏସ୍ପି ଶ୍ରୀ ନୀତିନ କୁଶଳକର ଦାଗୁଡୁ ଓ ସଦର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ଦଳେଇ ଉପସ୍ଥିତ ରହିଥିଲେ। ଏହାପରେ ସେ ବିଭିନ୍ନ ମକର ମେଳା ବୁଲିବା ସମ୍ଭାବନା ରହିଛି। ନିଜ ଗାଁ ରାଇକଳା ଯିବେ।
ମକର ବୁଡ଼ 7 ଥର ମାରିଲା ପରେ ଏଠି ଯେଉଁ ମନ୍ଦିର ଅଛି, ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କଲି ଏବଂ କେନ୍ଦୁଝର ଜିଲ୍ଲାର ସର୍ବମଙ୍ଗଳ କାମନା କରିଛି। କେନ୍ଦୁଝର ଜିଲ୍ଲାର ବିକାଶ ହେଉ, ସମୃଦ୍ଧି ହେଉ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ କିଭଳି ଭାବରେ ଲୋକଙ୍କର ଉନ୍ନତି ହେବ ଏବଂ ଏ ଜିଲ୍ଲାକୁ କେମିତି ଶିଳ୍ପ ଆସିବ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲି। ଠାକୁରଙ୍କର ଆଶୀର୍ବାଦରେ ହିଁ ତାହା ସମ୍ଭବ ହେବ ଏବଂ ସର୍ବୋପରି ଓଡ଼ିଶାର ସର୍ବମଙ୍ଗଳ କାମନା କରିଛି। ଆଜି ଓଡ଼ିଶାର ଯେଉଁ ନୂଆ ସରକାର ଆଜି ଆସିଛି, ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଆଜି ଓଡ଼ିଶାର ଦାୟିତ୍ୱ ଏବଂ ନେତୃତ୍ୱ ନେବା ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସର୍ବମଙ୍ଗଳ କାମନା କରିବା ସହିତ ଓଡ଼ିଶାର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଇଏ ଆମ ସଂକଳ୍ପ ଯେଉଁ ଅଛି, ତାକୁ ସେଇ ଆଧାରରେ ଗତ 12 ତାରିଖରେ 7 ମାସ ଆମ ସରକାର ପୂରଣ କରିଛନ୍ତି ଏବଂ ଆମେ ମଧ୍ୟ ତ୍ୱରାନ୍ୱିତ ଆମ କାମ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚଲେଇଛୁ।
କାଲି ଖଣି ସହର ବଡ଼ବିଲରେ ଅନେକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।